ୱାଓ!
କଣ ୟୁଟ୍ୟୁବ ଲୋଗୋ ଦେଇଛନ୍ତି?
ଆସୁଛି ତ, ଆପଣମାନେ ଫାଇନାନ୍ସରେ ଆଇଫୋନ୍ ନେଇପାରିବେ। ଖଟା ଦେଇକି ରୋଷେଇ ହୁଏ।
ଖଟା ଦେଇକି ସେଇଟା ହିଁ ଖଟା ହେଇଯାଏ।
ଏସ୍, ମିଛର ଶୁଦ୍ଧ ମାମୁନି ମିଛର। ହଁ। ଏ ସିଏ ତ ଡିଜାଇନରୁ ଜଣା ପଡୁନି କେବଳ ମା।
ମୁଁ ଏଇଟା ପକେଇଛି।
କୋଉଟା?
ଏଇଟା।
ଦେଖନ୍ତୁ, ମାମୁନି କି ଏତେ ଏଇ ଦାୟିତ୍ୱଟା ଦିଆହେଇଥିଲା, ଏତେ ବଡ ଝୋଟିରେ ପକେଇଛନ୍ତି ଆଉ କାଇଁ ଜଣା ପଡୁନି? ତଥାପି ତୋ ଭଳିଆ କାଇଁ ଜଣା ପଡୁନି? ହେଁ? ହେଁ, ତଥାପି ଜଣା ପଡୁନି। ରୁନା ପକେଇଛୁ ନା ତୁ? ହେଁ, ତୋର ହେଇଦିନ ତୋର କେମିତିଆ କହିବି ନା? ଆଚ୍ଛା, ସେ ମୁଁ ଯାଇକି କହିଦେବି। ଏଇଠି ଦେଖନ୍ତୁ, ସବୁ ରୁନା ପକେଇଛନ୍ତି ଝୋଟି ବର୍ତ୍ତମାନ ସେର ବସା ପାଇଁ। ମୁଁ କହିଦଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁନା ପକେଇଛନ୍ତି ଝୋଟି, ଏପଟେ ପକେଇଛନ୍ତି। ମାମୁନି ଝୋଟି କୋଉ ଭଳିଆ ମୁଁ କହିଦଉଛି। ଦେଖନ୍ତୁ, ମାମୁନି ଯଦି ଝୋଟି ପକେଇଥାନ୍ତେ, ଏଇ ଯୋଉ ତଳେ ଦେଖୁଛନ୍ତି ନା, ଏଇଭଳିଆ ପଡିଛି ସବୁ, ଏଇ ଟାଇପର ସବୁ ତାର ଝୋଟିଟା ପଡିଥାନ୍ତା।
ଏଇଟା କିଏ ପକେଇଛି କହିଲୁ?
ହୁଁ, କଣ ଏଇଟା ରୁନା ଏଇ କହିଦେଲା, ଯାଇ କହିଦେଇଛି, କହୁଛି ଯାଇ କହୁଛି କଲ ମୁଁ ନା। ହଁ।
ହଉ ହେଲା, ମୁଁ କାଟିନି ଆଗରୁ।
ଏସ୍।
ହାତ।
ହଁ, ମିଛରେ ଆସି ହାତରେ ବୁଡେଇ ଦେଲା ଟିକେ।
ଭଗବାନ!
ଏ ବସୁଧା, ଫାଟିଯା।
ତ ପର୍ଯ୍ୟନ୍ତ ମାରି ମୁଁ ଏଇଟାର କିଏ ମାରିଛି?
ଏଇ ଧମକେଇକି, ଏଇ ଧମକା ଚମକା ଦେଖନ୍ତୁ କରିକି ମାମୁନି ଯଦି ଏଇ ରଙ୍ଗ କରିବେ, ତାହେଲେ ଆପଣ କଣ ମାନେ ଧମ କହୁଛନ୍ତି। ଦେଖନ୍ତୁ, ସିଧା ଯଦି ତାଙ୍କ ହଁରେ ଯିଏ ହଁ ନ ମିଶେଇବ, ତାହେଲେ ସେ ଧମକେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମାମୁନି ଯଦି ଝୋଟି ପକେଇଥାନ୍ତେ, ଏମିତି ପଡିଥାନ୍ତା। ଏଇ ତଳେ ଦେଖନ୍ତୁ ଯେମିତି, ଏଇଟା ହିଁ ମାମୁନି ଝୋଟି। ହଉ, ଯଦି ପକେଇବୁ ତାହେଲେ ଗୋଟେ ମାମୁନି ଦେ ତାକୁ ଦେଖିବା, ସେ ସେଇଠି ପକେଇକି ଦେଖାଉ। ହଁ, ହଉ, ଗୋଟେ ପକେଇ। ହଁ, ସେଇପଟୁ ପକା ଗୋଟେ। ହଁ, ପକେଇକି। ହଁ, ହଉ, ପାଣି ମିଶା। ହଁ, ହଉ, ଦେଖିଆ। କି ଦୌଡ଼ିଲେ ଦେଖନ୍ତୁ ମାମୁନି, ପକେଇ ପାରିବେନି ବୋଲି। ହଁ, ଦେଖିଆ। ହଉ, ଗୋଟେ ଅଲଗା ପକେଇକି ଦେଖା। ହଁ, ଅଲଗା ଥାଏ ସେଇ ପାଖକୁ, ଏଇଠି ପକା।
ଏଇଠି ପକା, ଏଇଠି ପକା।
ହଁ, ଏଇଠି ପକା, ଏଇଠି ପକା।
ନଷ୍ଟ କରିଦବ ଏଇଟା, ନଷ୍ଟ ହେଇଯିବ ଏଇଟା।
ମୁଁ ଭଲ ପକେ, ମୁଁ ଭଲ ପକେ।
ହଉ।
ମାମୁନି, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ହଁ, ତୁ ଏଇଠି ତତେ ଚାନ୍ସ ଦିଆହେଲା।
ଦେଖ।
ଦେଖ, ହଁ, ଏଇଠି ଚାନ୍ସ ଦିଆହେଲା, ଏଇଠି। ନା, ଏଇଠି ନୁହେଁ। ହଁ। ଏ କଣ ଲୋ? ଇଏ କଣ? ଦେଖନ୍ତୁ, ମାମୁନି ଝୋଟି ପକେଇଲା, ଦେଖନ୍ତୁ। ଏସ୍, କାମ ନୁହେଁ ମାମୁନି।
ଫୁଲ କାଟିଦେବୁନି।
ରହିଥା, ଆମର ଝୁଟି ପକଉଛନ୍ତି, ଝୁଟି ପକା ସହିତ।
ହଁ, ସବୁ କରିଦବ ଇଏ। ଦେଖନ୍ତୁ, ମାମୁ ରୁନା ଏଇଠି କେତେ ସୁନ୍ଦର କାଟିଥିଲେ, ଗୋଟେ ଥର ମାମୁନି କଲା, ଦେଖନ୍ତୁ।
ତ କଣ କରିବି?
କଣ ଆଡଜଷ୍ଟ କରିବି?
ଆଡଜଷ୍ଟ କରିପାରିବୁନି ତୋ ଜୀବନରେ, ତୁ କଣ କରିବୁ? ଏଇଠି ଦେଖ, 5ଟା 4ଟା 3ଟା କଲେ ଏଇଠି ପକେଇବୁ, ଏଇଟା ଏମିତି ହବନି କି? ଏଇଟା ବା ଭିତରେ ରହିଯିବ।
ବାସ୍।
ତ ଉଲ୍ଟେଇ ଦେଲୁ।
ହଁ।
ସେ ଜଣା ପଡିବନି ଡବଲ।
ତା ନାଞ୍ଜ ବଡ ହେଇଗଲା, ମୁଣ୍ଡ ବି ଲମ୍ବି ହେଇଛି।
ମୁଣ୍ଡ ଲମ୍ବି ହେଇଥିବ, ମଶାରୀ ହେଇଥିବ।
ଏସ୍।
ତାକୁ ତିନିଟା ମୁଣ୍ଡ ହେଇଯିବ।
ଦେଖନ୍ତୁ, ରୁନା ଦିଦି ବର୍ତ୍ତମାନ କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ମାମୁନି ଦିଦି ଦେଖନ୍ତୁ, ଏଠି ଗୋଟେ ଖାଲି ଗୋଟେ ଡାଳ।
ଆହୁରି ଦେଖ, ଆହୁରି ଗୋଟେ ଗାଟ ଆଣିଲା ଏଠି, ଦେଖୁନା ଏଟା।
ମାର, ମାର, ମାର ତାକୁ।
ଆଡଜଷ୍ଟ କରା ନ ଶିଖି ସେ ଭଲ ଝୁଟି ଦେଇଥିବନି, ଏଇଠୁ ଜାଣିନି।
ହଁ।
ମୁଁ ଆଡଜଷ୍ଟ କରା ଶିଖିଛି ହେଲେ ଭଲ ଝୁଟି ପକେଇଛି।
ଏସ୍, ସେନେ ପକେଇ ପାଇଲୁଣି, ଗୋଟେ ପକେଇ ଦେଖେଇ ପାଇଲୁଣି।
ହାଇ ଦେଖ, ଝରଝରି ପୁରା ମୋର।
ତ ବା ପାଖୁଟା ଗୋଟେ କାଟିଦେନେ ସେ।
ଦେଖନ୍ତୁ, ମାମୁନି ଏଇଟା ଯୋଉ ପକେଇଲେ, ଦେଖନ୍ତୁ ଶୁଖିଗଲାଣି। ଏସ୍, ପୁରା ଲାଗୁଛି ଯେମିତି ଧାନ ବିଲରେ ଧାନ ହେଇଛି। ହଁ, ତାହେଲେ ମା ଲକ୍ଷ୍ମୀ ବିଜୟମାନ କରିବେ।
ଟିକେ ଆରମ୍ଭରୁ ଆରମ୍ଭ ହଉ ହଉ ହବ ନା କୋଉଟା କରିଥିଲେ?
ଏଇ ପାଲା ଏଇ ତିନି ଥର କରିଛି ଏଇ ମା ଏଇ।
ହଉ, କାଲି ପହର ଦିନ ଗୁରୁବାର ନା?
ହଁ।
ମୁଁ ତଳେ କଟା ଯିବ ନା, ତଳେ କଟା ନା ଶିଖ।
ହଉ, ଠିକ ଅଛି, ଓକେ। ମ୍ୟାଡ଼ାମ, ଆରାମ ଲାଗୁଛି ନା? ହଁ।
ମୋ ଗୋଡ଼ କଣ ହେଇଛି, ମତେ ଆରାମ ଲାଗିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଆମର କାଳୀ ପୂଜାରେ ଆଣିଥିଲି ମୁଁ ଜେଜେଙ୍କ ପାଇଁ। ସେ ବସିକି ସବୁବେଳେ ଏଇତାର ମାନେ ଗୋଡ଼ ଏମିତି କଲେ ବ୍ଲଡ ସାର୍କୁଲେସନ ହବ। ବର୍ତ୍ତମାନ ଖୁସି ମାଙ୍କ ଟାଇମ୍ ହେଇଗଲାଣି, ସ୍କୁଲରୁ ଆସିବା ଟାଇମ୍। ତ ବର୍ତ୍ତମାନ ମୁଁ ବାହାରିଲି ଆଣିବା ପାଇଁ ତାଙ୍କୁ। କ'ଣ କରୁଛନ୍ତି ମ୍ୟାଡ଼ାମ? ସେର ବସାଯିବ। ପଞ୍ଚଣ ଧାନ ସବୁ ବନଉଛନ୍ତି, ସେର ବସାଯିବ। ତ ବର୍ତ୍ତମାନ ମୁଁ ଚାଲିଲି ଖୁସି ମାକୁ ଆଣିବା ପାଇଁ। ତ ବର୍ତ୍ତମାନ ଆସି ପହଞ୍ଚିଗଲା ଖୁସି ମାଙ୍କ ଗାଡ଼ି।
କିଏ ସେ? ହୁଁ। ଖୁସିମା ଦୋକାନକୁ ଚାଲିଲେ, କଣ ନେଇକି ଯିବ? ସବୁବେଳେ ଆସେ ଦୋକାନ। ହୁଁ ହୁଁ। ତମେ ପଳାଅ, ମୁଁ ଯିମି। କଣ ନବ? ହୁଁ।
ଚାରିଆଡ଼େ ଘୁରିଲା ପରେ ଯାହା କରିବି।
ଏଇଟା।
ହେଲା ଦି ତିନିଟା କଣ?
ହୁଁ।
ଦାନ୍ତ କାଇଁ ଖୋଲା ପଡ଼ିଲାଣି?
ପୋକ ନାଗି ଜାଣିତ ଖାଇ ଖାଇ ମିଠା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ। ଦେଖିଲେ ବର୍ତ୍ତମାନ ଏ ପୁଣି ଆଉ କୋଉ ଦୋକାନକୁ ଗଲେଣି? ପୁଣି ପୁଣି ଏଠି ପଳେଇଗଲେ ଖୁସିମା। କଣ କଣ? ଏଇ ଏଇଠି ଚକୋଲେଟ। ଏଇ।
ଏଇ ବ୍ୟାଙ୍କ ଆଣିଲେ।
ହୁଁ।
ବ୍ୟାଙ୍କ ଆଣିଲେ ସେଇଆ ଖାଇବ। ହଁ, କାଢି। କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା? ହଁ, ଏ ରଖ।
ଫ୍ରେଣ୍ଡସ୍, ଦେଖିପାରୁଥିବ ଖୁସିମା ମାନେ ଗାଡ଼ିରୁ ଓହ୍ଲେଇବେ, ସେ ଖାଲି ମାନେ କ'ଣ କିଣା କିଣି କରିକି ତାଙ୍କ ନେଇକି ଚାଲିବେ ବର୍ତ୍ତମାନ। ଖୁସିମା, କ'ଣ ଆଣିଲ ସବୁ ବାବା କତିରୁ? କ'ଣ ଆଣିଲ ଏଇ ବା?
ବବୁଲ ଗମ୍, ବେକାରୀ, ଚକୋଲେଟ। ଆଉ
ଘରଠୁ ପାଖାପାଖି 500 ମିଟର ଭଳିଆ ହବ ଆମର ମାର୍କେଟ। ତ ଖୁସିମାକୁ ପ୍ରତ୍ୟେକ ଦିନ ସେଇଠିକି ନେଇକି ଆସିବାକୁ ପଡ଼େ, କାହିଁକିନା ସେଇଠୁ ହିଁ ଗାଡ଼ି ଆସେ ଖୁସିମାକୁ ନେବା ପାଇଁ। ତ ପ୍ରତ୍ୟେକ ଦିନ ତାକୁ ଆଣିକି ସକାଳୁ ଛାଡ଼ିବାକୁ ପଡ଼େ ଆଉ ନେବାକୁ ହିଁ ପଡ଼େ। ହଁ ବା, ହଁ ବା, ହିନ୍ଦୀରେ ବା କହୁଛି ଏବେ ସବୁ। क्या करता?
बाड़ी में क्या करता?
क्या करता खुशिमा? खुशिमा, आज कितना पाठ पढ़िस? हम्म। क्या क्या? अच्छा लगिस?
हाँ।
क्या अच्छा लगिस? हाँ।
हम तो गाय खाना पिएंगे। आज
कहला हम तो गाय खीर पिएंगे।
गाय खाना पिएंगे।
हम तो गाय क्षीर पिएंगे। ବେଙ୍ଗ ସବୁବେଳେ ଏଠି ପେଡ଼ା ବିଛେଇଲା। ରୁନା, ରଖିଦେ ରଖିଦେ, ସେଟା ଦେ ନା ତାକୁ।
କଣ ଖାଉନା ଦେଖିଲା, ଖାଇ ଦେଇକି ଆସିଲ।
ନେ।
ଆଜି ଦେଖିଲି ନା ତୋ ସାଙ୍ଗକୁ?
କଣ କଣ ଦେମି? ଆଉ ସାଙ୍ଗକୁ ଦେଖିଲ ନା?
ଆଉ ତୋତେ କହୁଛି, हम तो गाय खाना पिएंगे। କାଲି ଆଜି କହିଥିଲା हम तो सुएंगे।
हम तो सोएंगे।
पिएंगे और
ନା।
हम तो गाय क्षीर पिएंगे और सोएंगे।
ସକ୍ସ ଗୋଟେ କୋଉଠି ଗୋଟେ କୋଉଠି।
ଖୁସିମା, ତୁମ ସାଙ୍ଗକୁ ଆଜି ଦେଖା ପାଇଲ ନା? ହଁ ଖୁସିମା, ତୁମ ସାଙ୍ଗକୁ ଆଜି ଦେଖା ପାଇଲ ନା? କଣ ତୁମ ସାଙ୍ଗ ନା?
ତୃପ୍ତିମୟ ଦାସ।
ତୃପ୍ତିମୟ ଦାସ। ହଁ, ତୁମେ ଯୋଉ ରାତିରେ କାଲି କାନ୍ଦୁଥିଲ, ତାଙ୍କୁ ଦେଖିବ ବୋଲି ନା? ତୁମେ କାଲି ଯୋଉ ରାତିରେ କାନ୍ଦୁଥିଲ, ତମେ ତୃପ୍ତିକୁ ଦେଖିବ ବୋଲି ନା?
ତାଙ୍କ ଘରକୁ ଯିବି ବୋଲି।
ତାଙ୍କ ଘରକୁ ଯିବ ବୋଲି କାନ୍ଦୁଥିଲ। ତୁମର ମନେ ଅଛି ନା କାଲି କାନ୍ଦୁଥିଲ ରାତିରେ? ମନେ ଅଛି ନା? ହୁଁ। ଫ୍ରେଣ୍ଡସ୍, କାଲି ଖୁସିମା ରାତିରେ 2ଟା ବେଳେ ଉଠି ପଡ଼ିଛନ୍ତି। ତାଙ୍କ ସାଙ୍ଗ ଯୋଉ, ସେ 2 ଦିନ ହେଲା ସ୍କୁଲ ଆସିନାହାନ୍ତି। ତ ମାନେ କାଲି ରାତି 2ଟାରେ ଉଠି ପଡ଼ିଲେ, ତାଙ୍କର କ'ଣ ମନ ହେଲା, ଉଠି ପଡ଼ି କାନ୍ଦିଲେ ଯେ ମୋ ସାଙ୍ଗ କତିକି ଯିବି, ମାନେ ତୃପ୍ତିମୟୀ କତିକି ଯିବି। ରାତି 2ଟାରେ ଉଠିକି ତାକୁ ବୁଝାଗଲା ଯେ ପୁଣି ସେ 2 ଦିନ ହେଲା ସ୍କୁଲ ଯାଇନଥିଲା। ତ ବୁଝିଲି, ପୁଣି ଆଜି ସେ ଆସିଥିଲେ ସ୍କୁଲ, ପୁଣି ତା ସହିତ ମିଶିକି ଆସିଲା, କହିଲେ ହଁ, ଆଜି ମୁଁ ଦେଖା ପାଇଛି। ମାନେ ରାତିରେ ଉଠି ପଡ଼ି କାନ୍ଦିଲା। ପୁଣି ଫାଷ୍ଟ ଉଠି ପଡ଼ି କହିଲା, ଉଠି ପଡ଼ିକି ଲାଇଟ୍ ଦେଇ କହିଲା, ବାବା ବାବା, ଗୋଟେ ବେଙ୍ଗ ପଶିଗଲା। ଖୁସି, କାଲି କ'ଣ ସପନ ଦେଖିଥିଲ?
ମୁଁ କହିନି। ବାବା।
ହଁ।
ମୋ ଘରକୁ ବେଙ୍ଗ ବସିଯାଇଛି।
ମାନେ ଉଠି ପଡିଲେ, ମାନେ 2ଟା ରାତିରେ ଉଠି ପଡିକି ମାନେ ଫାଷ୍ଟ ସୁଇଚ୍ ଦେଇଦେଲେ। ସୁଇଚ୍ ଦେଇ ଦେଇକି କହିଲେ, ବାବା ବାବା, ଗୋଟେ ବେଙ୍ଗ। ମାନେ କାଇଁ ବେଙ୍ଗ? କହିଲେ, ଏଇ ପା ବେଙ୍ଗ। ମତେ ଏମିତି ମୁଁ ଭାବିଲି ବୋଧେ ସ୍ୱପ୍ନ ଦେଖିଛି। ମୁଁ ତାପରେ ପଚାରିଲି, କୋଉଠି ବେଙ୍ଗ ବସିଗଲା? କହିଲେ, ମୋ ସପ ତଳେ ବସିଗଲା। ମୁଁ କହିଲି, ତାହେଲେ ସ୍ୱପ୍ନ ଦେଖିଛ ବୋଧେ। କହୁଛି, ହଁ, କାଇଁ ତ ବେଙ୍ଗ ନାହିଁ। ତାପରେ କାନ୍ଦିଲା ଯେ ମୁଁ ଯିବି ମୋ ସାଙ୍ଗ କତିକି, ତୃପ୍ତିମୟୀ କତିକି। ଦିଲ ଆପା ଟିକେ ଏ ସମସ୍ତଙ୍କୁ, ଏ ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ତୁମକୁ ଦେଖୁଛନ୍ତି, ତାଙ୍କୁ ଗୋଟେ ଦେଇଦେଲ ଆପା ଗୋଟେ, ସମସ୍ତେ ଫ୍ଲାଇଂ କିସ୍ ଗୋଟେ। ହୁଁ, ଭଲସେ ଭଲସେ। ଓକେ, କହିଲେ ହ୍ୟାଲୋ।
ହ୍ୟାଲୋ।
କେମିତି ଅଛନ୍ତି ସମସ୍ତେ? ଦୁଷ୍ଟ ନୁହେଁ ଖୁସିମା, ଭଲସେ କୁହ। କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ମତେ କେତେ ଭଲ ପାଆନ୍ତି ଆପଣ?
ମତେ କେତେ ଭଲ ପାଆନ୍ତି ଆପଣ?
କେତେ କେତେ?
ବହୁତ।
ବହୁତ ଭଲ ପାଆନ୍ତି ତୁମକୁ, ହଁ।
ବାବା। ମୋ ପାଇଁ ଗୋଟେ ଏଇଆକୁ କାହିଁକି ଆଣିଲନି?
କହ, ଏଇ ହାତରେ ବାନ୍ଧିଛି ଯୋଉ। ଖୁସି ମା ହାତରେ ବାନ୍ଧିଛି, କହୁଛନ୍ତି ଏଇଆକୁ କାହିଁ ଗୋଟେ ଆଣିଲନି। ହଉ, ଆଣିବି ଆଜି, ହେଲା। ଖ, ଏତିକି ନେଇକି ଆସିଛି। ମଣ୍ଟୁ ଭାଇ ତ ଦିଟା ଚକୋଲେଟ୍ ଆଣିଛି, ତାଙ୍କ ଦୋକାନରୁ ଦିଟା ଆଣିଛି।
ଜେଜେ ସାନ ଭାତ ଖାଇଦେବ ଏବେ, ଏବେ ରଖିଦିଅ।
ଆମର ଜଗୁ ଭାଇ ଅଛନ୍ତି, ଆମର ନେବେ ଆଇଫୋନ ଆଜି। ତ ଜଗୁ ଭାଇ ଆଜି କେତେ ଖୁସି, ଆଇଫୋନ ନେବେ ଆଜି?
ବହୁତ ଖୁସି।
ଜଗୁ ଭାଇ ବର୍ତ୍ତମାନ ଅନବକ୍ସିଂ କରିବେ ଆଇଫୋନ। ତ ବହୁତ ଲୋକଙ୍କର ମାନେ କ୍ୱେଶ୍ଚନ୍ ଯେ ବର୍ତ୍ତମାନ ଆଇଫୋନ ଫାଇନାନ୍ସ ହେଇପାରୁଛି କି ନାହିଁ। ତ ବହୁତ ସାରା କମେଣ୍ଟସ୍ ବି ଆସୁଛି। ତ ଆପଣମାନେ ଫାଇନାନ୍ସରେ ଆଇଫୋନ ନେଇପାରିବେ ଖୁସି ମୋବାଇଲ ଜଙ୍କସନରୁ। ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, କୌଣସି ଅନଲାଇନର ସୁବିଧା ନାହିଁ। ଯଦି ଆପଣ କୌଣସି ଫ୍ରଡରେ ଆପଣଙ୍କୁ କିଏ ଫୋନ୍ କରି ପଇସା ମାଗୁଛି, ତ ସେଥିପାଇଁ ଆମେ ଦାୟୀ ନୁହେଁ। ଡାଇରେକ୍ଟ ମୋବାଇଲ ଦୋକାନକୁ ଆସନ୍ତୁ ଆଉ ଫାଇନାନ୍ସରେ ମୋବାଇଲ ବି ନେଇକି ଯାଆନ୍ତୁ, କ୍ୟାସ୍ରେ ବି ନିଅନ୍ତୁ। ମାନେ ଫାଇନାନ୍ସ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥିଲା ଯେ ଆଭେଲେବୁଲ୍ କି ନାହିଁ, ତ ଫାଇନାନ୍ସରେ ଆପଣ ମୋବାଇଲ ନେଇପାରିବେ। ତ ଓକେ, ବର୍ତ୍ତମାନ ଜଗୁ ଭାଇ ନେବେ ଆଇଫୋନ। ତ ଚାଲନ୍ତୁ, ବର୍ତ୍ତମାନ ଅନବକ୍ସିଂ କରିବା।
ତାଳି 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 ତାଳି।
ବର୍ତ୍ତମାନ ମେନ୍ ଅନବକ୍ସିଂ ଏଇଟା ଖୋଲ। Yes.
IPhone ତ ଜାଣିପାରୁନି।
ଆଉ ଜଗୁ ଭାଇ କେବଳ ଏଇଠି ମାନେ ଫଟୋଟା ଲାଗିବାର ଥିଲା ବାକି, ତ ଏଇଠି ଲାଗିବ।
ଆଉ ଗୋଟେ କଥା କଣ ଜାଣିଛ? ଫଟୋଟା ଲାଗିବ ବୋଲି ହିଁ ନେଇଛନ୍ତି। କାଲି ମତେ କହୁଥିଲେ, କହିଲେ ସମସ୍ତଙ୍କ ଫଟୋ ଅଛି, ଦେଖିଲା ମୋ ଫଟୋ ନାହିଁ।
ଜଗୁ ଭାଇଙ୍କୁ ଆମର ମିଳୁଛି JBL neck band.
ତାହେଲେ ବାହାଘର ସମାନ ଦେବ ଦିଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଆସିଥିଲି ଆଉ ଦୋକାନରେ ବର୍ତ୍ତମାନ କଷ୍ଟମର ଅଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ରୂପାଙ୍କ ପାଇଁ ଡ୍ରେସ୍ ନେବାର ଅଛି, ତ ବର୍ତ୍ତମାନ ସପିଂ କରିବା ପାଇଁ ଆସିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ତାରିଣୀ ପରିଧାନରେ ବର୍ତ୍ତମାନ ସପିଂ ପାଇଁ। ତ କିଛି ଆମ ଡ୍ରେସ୍ ଯିବାର ଅଛି, ତ ସେଥିପାଇଁ ଆମେ ଆସିଛୁ। ତ ଓକେ, ଦେଖନ୍ତୁ ସବୁ କ'ଣ କ'ଣ କଲେକ୍ସନ୍ ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସପିଂ ସରିଗଲା। ତ ଚାଲନ୍ତୁ ବର୍ତ୍ତମାନ କାଉଣ୍ଟରକୁ, ବିଲ୍ କରିବା, ତାପରେ ବାହାରିବା। 640।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସପିଂ ତ ସରିଗଲା। ବର୍ତ୍ତମାନ ଆମେ ଆସିଗଲୁ ପରିବା ଦୋକାନ। ତ ଏଇଠୁ ପରିବା ନେବାର ଅଛି।
ଦେଖିଲ। ବର୍ତ୍ତମାନ ପରିବା କିଣା ଚାଲିଛି। ବାଇଗଣ, ଦେଶୀ ବାଇଗଣ, ଦେଶୀ କାକୁଡ଼ି, ବାଇଗଣ, କଲରା, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଏତିକି ପରିବା କିଣିବା ପାଇଁ ଆମେ ତିନି ଜଣ ଆସିଛୁ, ଚାରି ଜଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି ଆଉ ଏତିକି ସାରା ଜିନିଷ ସବୁ ସପିଂ ହେଇକି ଆସିଛି। ଆଉ କାଲି ଯେଉଁ ଆମର ଦୋକାନରେ ଯେଉଁ ମ୍ୟାଡ଼ାମ୍ ଯେଉଁ ଡ୍ରେସ୍ଟି ଆଣିଥିଲେ, ତ ମୁଁ କାଲି ଆଣିପାରିନଥିଲି, ଭୁଲି ଯାଇଥିଲି। ଆଜି ମଧ୍ୟ ଡ୍ରେସ୍ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ ଏଇଟା। ତାର ଡ୍ରେସ୍, ତାର କ୍ଲିପ୍, ତାର ସବୁ ଏଇସବୁ ଦେଇଛନ୍ତି। ହେଉଛି ତାର ପ୍ୟାଣ୍ଟ ସବୁ।
ବଢ଼ିଆ ହେଇଛି ଡ୍ରେସଟା।
ହଁ ନା? ଏଇ ଡ୍ରେସ୍ ତିନିଟା ଆଣିଛି, ଦେଖନ୍ତୁ।
କିଛି ନା।
ହୁଁ।
ଏଇ ଡ୍ରେସଟା ଆଣିଥିଲେ।
ରୁନାଟା ତମର, ତମ ଡ୍ୟାନ୍ସ କ୍ଲାସରେ ପିନ୍ଧିକି ଯିବ, ରୁନା ପିନ୍ଧିବ, ମିଶେଇ ସାଜେଇ ପିନ୍ଧିବ ନଣନ୍ଦ ଭାଉଜ। ତ ଫ୍ରେଣ୍ଡସ୍, ଏଇ ତିନିଟା ଡ୍ରେସ୍ ଆସିଲା, କାହିଁକିନା ଯେଉଁ ଆମର କ୍ଲାସ୍ ଯାଆନ୍ତି ରୂପା, ସେମିତି ଡ୍ରେସ୍ ଗୁଡ଼ା ଯେଉଁ ଆସିଥିଲା ବହୁତ ଦିନ ହେଇଗଲାଣି। ଆପଣମାନେ ବି ଦେଖୁଥିବେ ଯେଉଁ ଡ୍ରେସ୍ ପିନ୍ଧିକି ଯାଆନ୍ତି। ଆଉ ରୁନାଙ୍କର ଆଉ ରୂପାଙ୍କର ଏଇ ତିନିଟା ଡ୍ରେସ୍ ହେଇଗଲା, ତାଙ୍କ ନଣନ୍ଦ ଭାଉଜ ତାଙ୍କର ମିଶିକି ପିନ୍ଧିବେ ଆଉ।
ଏଇଟା ଏତେ ପଇସା ଦେଇକି ଆଣିଥିଲୁ? ଏଇଟା ତ କେତେ, 1700 କେତେ ଟଙ୍କା?
ଏଇଟା 1700 ଟଙ୍କା ସେଇଟା ବୋଧେ।
ଏଇଆକୁ ତ ନେଇ ଯାଇଥାନ୍ତ ଅଲଗା କଲର। 1700 ଟଙ୍କା।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରାଇସ୍ ବି ସେୟାର କରିଦେଉଛି, କୋଉଟା କେତେ ଟଙ୍କା କ'ଣ ହେଇଛି ଅଛି। କେତେ ଟଙ୍କା?
ଏଇଟା 1800 ଟଙ୍କା।
1800 ଟଙ୍କା। ଏଇଟା ହେଉଛି ଆମର 1800 ଟଙ୍କା ଅଛି, ଆଉ ଏଇଟା ଅଛି 1700 ଟଙ୍କା। ଆଉ ଯାହାକି ଏଥିରେ ସବୁ ପ୍ୟାଣ୍ଟ, ଆପ୍ରନ୍ ସବୁ ସେଟ୍ ସବୁ ତ।
ଏ ଚୁମକି ଗୁଡ଼ା ବାହାରିଯିବ।
ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ଭିଡ଼ିଓ କଲ୍ରେ ବର୍ତ୍ତମାନ କିଏ କଥା ହେଉଛନ୍ତି। ଇଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସୁନା ଦିଦି। ମାମୁନ ଦେଖନ୍ତୁ, ଏତେ ପାଠ ପଢୁଛନ୍ତି ଯାହାକି କାଶି କୁସିକା ଅବସ୍ଥା ନାହିଁ। ବର୍ତ୍ତମାନ ପାଠ ପଢ଼ା ଚାଲିଛି ମାମୁନିଙ୍କର।
କେକ୍ ଆସିଛି ଆଉ ଏପଟେ ଆଇସ୍କ୍ରିମ ଆସିଛି, ଆମେ ବର୍ତ୍ତମାନ ଖାଇମୁ। ସେଥିପାଇଁ ରୁନା ଗୋଟେ ଦଉଥିନି, ନାଇଁ ଖା।
ୟେସ୍। ମୁଁ ଭାବିନି ସବୁ ଖାଇ ପିଇକି ଶୋଇ ପଇଲେଣି। ଖୁସିମା ଶୋଇ ପଡୁଛି, ବୋଉ ଖୁସିମା, ବାପା।
ନା, ସିଏ
ରୁନା ସଜ ହେଇ ପଡୁଛି ରାତିରେ। ଏସ୍, ରୁନା ସଜ ହେଇଛି ବୋଲି ତତେ ଭିଡିଓ କଲ୍ କରିଦେଇଛି ବୋଧେ। ହଁ।
ମତେ ସେ କହୁଥିଲା, ମୁଁ କହିଲି ଲାଇଟ୍ ଟା ପଡୁଛି ବୋଲି ମୁଁ ଦେଖାଉଛି।
ହଁ, ସଜ ହେଇ ପଡିଛି ଲୋ, ସଜ ହେଇ ପଡିଛି।
ଲୋ ନା, ମିଛ।
ଫେୟାର ଲଭଲି ମାରି ଦେଇଛି, ଫେୟାର ଲଭଲି ଲିପଷ୍ଟିକ୍।
ମତେ ଏତେ ଏତେ ଫେୟାର ଲଭଲି ଲଗାଉଛି, ସେଇଠି ବସୁଛି, ମତେ ଏଇଠି ବସୁଛି।
ଏ ହଁ।
ଥଣ୍ଡା ହେଲା ପରେ।
ହଁ, ଚାଲ, ଗୋଟେ ଜିନିଷ ଆଣିଛି, ଦେଖିବୁ। ଚାଲ ଚାଲ ଚାଲ।
କଣ?
ଚାଲ ଚାଲ ଚାଲ, ଦେଖିବୁ ଚାଲ। ଭିଡ଼ିଓ କଲ ତାକୁ ବି ଟିକେ ଦେଖେଇଦବୁ।
ହଉ, ତୁ ରଖ।
ଏ ଓ ମାଇ ଗଡ୍, ତମର କଣ ଆଜି ବର୍ଥଡେ କି? ତମେ କେକ୍ ଖାଉଛ? ବୋଉ ଏତେ ଛୁଆ ଯେ କାହାରି ମନେ ରଖିନି। ମାମୁନ୍ ଦିଦି, ଦେଖିବା। ଦେଖନ୍ତୁ ଖୁସି ମାଙ୍କୁ, ଦେଖନ୍ତୁ ଶୋଇବାଟା। ଖୁସି ମାଙ୍କୁ ଦେଖନ୍ତୁ କଣ ଭଳି ନିଦ। କଣ ହେଲା?
ମୁଁ କହିଲି ମାମୁନି ଆସୁଛି ବୋଧେ, ମୁଁ ଭାବୁଥିଲି ଏଇଠି ଲୁଚିଦେବି, ତା ମାମୁନି ବୋଲି ଡରେଇଦେବି, ଦେଖିଲା ସିଏ ଆସିନାହାନ୍ତି।
ଦେଖନ୍ତୁ ଡ୍ରେସ୍ ଗୁଡ଼ା ହେଇଛି କେମିତି ହେଇଛି। ଦେଖନ୍ତୁ ମାମୁନ୍ ଦିଦି, କେମିତି ହେଇଛି ଡ୍ରେସ୍ ଗୁଡ଼ା।
ମାମୁନି ତମ ପାଇଁ ଲଙ୍କା ଚୋବାଇଛି, ତମେ ଟିକେ ବେଶୀ ରାଗୁଛ ତ ସେଥିପାଇଁ।
ବଢିଆ ହେଇଛି ଏଇଟା। ଇସ୍।
ପୁରା ଭଲ ଦେଖାଯାଉଛି।
ରଖିଦେଇ ଅଛି କ୍ୟାମେରାରେ ଦେଖ।
ହେଁ?
ଭଲ ଅଛି।
ଇସ୍, ଯାହା ହଉ, ମୋ ଚଏସଟା ମାନତେ ପଡିବ।
ଏଇଟା ଭଲ ଅଛି।
ହଁ।
ତକିଆଟା ରଖିନି।
ସବୁଆଡେ ଭଲ, ମାନେ ତା ମାନେ ମତେ ଗ୍ରେଟ୍।
ସବୁ କଲର ଗୁଡା ଭଲ।
ଏସ୍, ମାମୁନି ଡବଲ ଲଙ୍କା ଚପ୍ ଖାଇଛନ୍ତି।
ବାସ୍, ଡିଜାଇନ କଲର ଗୁଡା କିନ୍ତୁ ସବୁ ମ୍ୟାଚ୍ କଲା।
ଭଲ ଲାଗିଲା ନା? ୟେସ୍।
ପୁରା ସେ ଆମ କତିରୁ ଶିଖି ଟ୍ରେନିଂ ନେଇଗଲାଣି ନା ଆଉ।
ହଁ ନା, ମୁଁ କେମିତି ଦେଖିବା।
ଡ୍ରେସ୍ ଆଣିଥିବ ପଇସା ଦେଇକି, ତୁ କହିବୁ 200 300 ଟଙ୍କା ଡ୍ରେସ୍, କିନ୍ତୁ 1000 ଟଙ୍କା ଦେଇ କିଣିକି ନେଇଯାଇଥିବ।
ହଁ ନା, ଏବେ ସବୁ ଶିଖିଲେଣି ତମ କତିରୁ। ଆଁ?
ଆଉ
ତ ଦେଖନ୍ତୁ।
ଭୁଲ କରି ଶିଖିଗଲୁ, ଗାଳି ଶୁଣି ଶୁଣି ଜାଣିଗଲୁ।
ହଁ, କୋଉଟା? ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର କଲର୍ ଚଏସ୍ ସବୁ ଏଇ ତିନିଟା ଆଣିଛି କଲର୍। ତ କୋଉଟା ଭଲ ଲାଗୁଛି ସବୁଠୁ ଅଧିକ କହିବେ।
First, second, third.
ହଁ, ତ ଏଇ ତିନିଟା କଲର୍ ଆସିଛି। ଆଉ କାହାରି ବି ମୁଁ ଫଟୋ ପଠେଇ ସବୁବେଳେ ଯୋଉଠିକି ଯାଏ କିଣିବା ପାଇଁ, ମାନେ ଫଟୋ କିଛି ପଠାଏ ନହେଲେ ଯାହା ବି ମାନେ, କିନ୍ତୁ ଏଇଥର ମାନେ ଫାର୍ଷ୍ଟ ଟାଇମ୍ ବୋଧେ।
ତମର ବି ପସନ୍ଦ ହେଇଯାଇଛି ବୋଧେ, ତମେ ଆଉ ଫଟୋ ପଠେଇନ।
ନା, ବହୁତ ସାରା ଡ୍ରେସ୍ ବି ଦେଖେଇଥିଲେ, ସେମିତି କିଛି ନାହିଁ। ମୁଁ ତଥାପି କନଫ୍ୟୁଜ। ମୁଁ ଏମିତି ବି ବେଳେ ବେଳେ ଆଣେ, ଯୋଉ ତିନିଟାକୁ ତିନିଟା ଆଣିଥିବି, ଗୋଟେ ପସନ୍ଦ ହବନି ତାଙ୍କର। ଏ ବାବା!
ମୁଁ ଆଗରୁ ପିନ୍ଧେ ଟିକେ।
ମୋଟି ପାଇଁ ଏଇଟା ଠିକ।
ହଁ, ମୁଁ ମୋଟି ଅଛି ଆଉ।
ପତଳି ବି।
କୋଉଠୁ ମୋଟା ମୁଁ?
ବଢିଆ ଲାଗିଲା।
ରୁନା ଦିଦି ବର୍ତ୍ତମାନ ବାହାରି ସାରିଛନ୍ତି, ଯିବେ କାଳୀ ପୂଜା ଦେଖିତେ। କାହିଁକିନା ବର୍ଷା ବର୍ଷାଣି ସରିଯାଇଛି, କେବଳ ଜାଲ ଗୁଡା ବିକ୍ରି ହଉଛି କାଳୀ ପୂଜାରେ।
ସଜ ହେଇସାରିଛନ୍ତି, ରେଡି କରିଛନ୍ତି।
ଭଲ ଅଛି ନା?
କ୍ୟାମେରା ଭଲ ଲାଗୁଛି, କ୍ୟାମେରା ଦେଖ।
So beautiful.
ଭଲ ଲାଗୁଛି।
ଏଇ ବେକଟା।
କଲରଟା କିନ୍ତୁ ଯୋଉ ଭଳିଆ କିନ୍ତୁ ସେଇଭଳିଆ ଭିଡିଓର ମାନେ କ୍ୟାମେରାରେ ଆସୁନି, ସେଇଭଳିଆ କଲରଟା ଫିକା ଆସୁଛି।
ରିଅଲ କିନ୍ତୁ ଭଲ ଲାଗୁଛି।
କ୍ୟାମେରା ବହୁତ, କ୍ୟାମେରା ଧରି ପାରୁନୁ।
ହଁ, ଧଳା କ୍ୟାମେରା ରଖିଛ।
ହଁ, ମୋର ଧନିଆ କ୍ୟାମେରା। କହିବେ ମାନେ କ୍ୟାମେରା ଯୋଉ ମୋବାଇଲରେ ମୁଁ ଭିଡିଓ କରୁଛି ତ କ୍ଲାରିଟି ଠିକ ଅଛି କି ନାହିଁ, ନହେଲେ ମୋବାଇଲ ଚେଞ୍ଜ କରିବାକୁ ପଡିବ। ମାମୁନି କହିଲେ ଯେ ଧଇଁଆ କ୍ୟାମେରା ଟୋଟାଲ ଧଇଁଆ।
ଆଉ କଣ?
ହଉ, ଠିକ ଅଛି।
ଆଜ୍ଞା।
ଯଦି କ୍ୟାମେରା ଚେଞ୍ଜ ହବ, ତାହେଲେ ଆଉ ଗୋଟେ ମୋବାଇଲ ଆସିବ ନା?
ହଁ, ଖୁସି ମୋବାଇଲ ଜାଣିଛନ୍ତି।
ଆଇଫୋନ ହବ।
ହଁ, ଆଇଫୋନ ବଢିଆ।
ଆଇଫୋନ ଆଣିଥିନି। ହଁ।
ଆଇଫୋନ ହବ ନା, ବଢିଆ।
ତୋର
ଆଇଫୋନ ମାମୁନି କ୍ୟାମେରା।
ଆଇଫୋନ I
ତ ଫ୍ରେଣ୍ଡସ୍, ଆଇଫୋନ ମୁଁ ଆଣିଥିଲି ବ୍ଲଗ୍ସ ବନେଇବି ବୋଲି, ଆଇଫୋନ ଏମିତି ହିଁ ରହିଛି।
ଡାଇରେକ୍ଟ ଗୋଟେ ମାମୁଁ ଥିବା ମନା।
କାହିଁକି ନା ମାନେ ଆଇଫୋନରେ ମାମୁନି କହିଲା ଯେ ମୁଁ ପରା ମାନେ ଯେମିତି କି ସେମିତି କଳା ଦେଖାଯାଉଛି, ଆଉ ହଉଛି ଟିକେ ପୁରା ଆଇଫୋନ ବ୍ଲଗ ବନେଇଲେ ମୁଁ ଆଉ ଆସିବିନି।
ଆଇଫୋନ ବ୍ଲଗ ବନେଇଦେ ମୁଁ।
ଆଉ ତାପରେ ମତେ ବି ସୁବିଧା ହେଲାଣି ଆଇଫୋନରେ ବ୍ଲଗ ବନେଇବା।
ମାନେ ଏଇ କଥାଟା କହିବ, ମାମୁନି ନାଁଟା ଖାଲି ଯୋଡା ହେଲା।
ସୁବିଧା ହେଲାଣି, ତ ସେଇଥିପାଇଁ ମୋର ଆଣ୍ଡ୍ରଏଡ ଫୋନରେ ହିଁ ମୋର ବ୍ଲଗ୍ସ ମାନେ ଏବେ ବି ବନଉଛି, ମାନେ ଷ୍ଟାର୍ଟିଂରୁ ହିଁ ଚାଲିଛି ସେଇଥିରେ। ଆଉ ଯଦି କ୍ଲାରିଟି କମ ହଉଥିବ ତ ଆପଣମାନେ କହିବେ ଆଉ।
ହଁ, ନା, ଏଇଟା ଆମର ଭଲ।
ହଁ ନା?
ଇଏ ଆପ୍ରନ୍ ବି ସବୁ ଅଛି ନା?
ଆପ୍ରନ୍, ପ୍ୟାଣ୍ଟ ସବୁ ଅଛି।
ଆଉ ଯୋଉ ମୋବାଇଲଟା ବର୍ତ୍ତମାନ ହଉଛି ବ୍ଲଗ୍ସ, ବୋଧେ ପାଖାପାଖି 2 ବର୍ଷ ହେଲା ମୁଁ ଏଟା କିଣିଲି।
ମ୍ୟାଚିଂ ଡ୍ରେସ୍ ସହିତ ଏଇଟା।
ନାଇଟ୍ କି ଏଇଟା ଠିକ।
ନାଇଟ୍, ଏଇଟା ନାଇଟ୍ ନା?
ଏଇଟା କଣ ପିନ୍ଧୁଛି ନାଇଟ୍ ରେ ବା?
ହଁ, ଡ୍ରେସ୍।
ଆଉ ଗୋଟେ ବଢିଆ ଜିନିଷ ଆଣିଛି ରୁନା ପାଇଁ, ତ ସେ ବହୁତ ଭଲ ପାଏ ଖାଇବା ପାଇଁ।
ଭଲ ପାଏ କିନ୍ତୁ କଞ୍ଚା ନୁହେଁ, ରାନ୍ଧିଥିଲି।
ତ କଲରଟା ପୁରା ଫେଭରେଟ ସମସ୍ତଙ୍କର ଘରେ।
ଖାଇଦିଆ। କିନ୍ତୁ ଏଇ ଜିନିଷଟା
ୱାଓ!
କଣ?
ୟୁଟ୍ୟୁବ ଲୋଗୋ ଦେଇଛନ୍ତି।
କପଡ଼ାର।
ନିଜେ ସିଲେଇ କରିକି ବନେଇଛନ୍ତି।
ହଁ।
ତ ଫ୍ରେଣ୍ଡସ୍, ଘରକୁ ଏଇଟା ଜଣେ ନେଇକି ଆସିଥିଲେ, ଆମର ଭଉଣୀ ଜଣେ। ତ ଦେଖିପାରୁଥିବେ।
କବିତା।
ରୂପା ଖୁସି ପିଣ୍ଟୁ, ମାନେ ଦେଖିପାରୁଥିବେ ପୁରା ମାନେ ସୁନ୍ଦର ଭାବରେ ଲେଖିଛନ୍ତି, ମାନେ କେତେ ପରିଶ୍ରମ, କପଡ଼ାରେ ସେ ତା ଉପରେ ସିଲେଇ କରିକି ଲେଖିଛନ୍ତି ପୁରା ରୂପା ଖୁସି ପିଣ୍ଟୁ। ଆଉ ହଉଛି ୟୁଟ୍ୟୁବ ଲୋଗୋ ମଧ୍ୟ ରହିଛି ଆଉ ଲଭ୍ ହାର୍ଟ ଚିହ୍ନ ମଧ୍ୟ ରହିଛି ବହୁତ ସୁନ୍ଦର ଭାବରେ। ତାଙ୍କ ନାଁ ହଉଛି କବିତା, ଯିଏ ଦେଇଛନ୍ତି ଏଇ ଗିଫ୍ଟଟି। ତ ମୁଁ ଘରେ ନଥିଲି, ରୂପା ଥିଲେ, ମାନେ ଘରେ ଦେଇକି ଯାଇଛନ୍ତି। ଆଉ ଦୋକାନରେ ମଧ୍ୟ ମୁଁ ଥିଲି, ଆଉ ଦୋକାନରେ ମଧ୍ୟ ମତେ ଦେଖା କରିକି ଗଲେ। ତ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଏତେ ଭଲ ପାଉଛନ୍ତି, ମାନେ ତା ସତ୍ତ୍ୱେ ବି ଆପଣ ମାନେ କେତେ ସମୟ ଲାଗିଥିବ ଏକୁ ବନେଇବା ପାଇଁ, ତ ଏତେ ସୁନ୍ଦର ଭାବରେ ଆପଣ ବନେଇଛନ୍ତି। ତ ଆମ ତରଫରୁ ବହୁତ ସାରା ଭଲ ପାଇବା ଆପଣଙ୍କୁ। ଆଉ ଏଇ ଗିଫ୍ଟଟି କେମିତି ଲାଗିଲା ଆପଣମାନେ ବି କମେଣ୍ଟସ ମାଧ୍ୟମରେ ଜଣେଇବେ। ନା ନା, ସିଏ କହିଲେ ଯେ ଦୋକାନରେ ମତେ ଭାଇ ଗୋଟେ ରୁମାଲରେ ମୁଁ ଗୋଟେ ଗିଫ୍ଟ କରିଛି ଦେଖିବ। ମୁଁ କହିଲି, ରୁମାଲରେ କଣ ଗିଫ୍ଟ କରିଛି, ମୁଁ ବି କନଫ୍ୟୁଜ ହେଲି। ମାନେ ପ୍ରକୃତରେ ଏଇଟା ହଉଛି ଗୋଟିଏ ରୁମାଲ, ରୁମାଲ ଉପରେ ଏଇଟା ହଉଛି ସିଲେଇ ହେଇଛି, ପୁରା ଲେଟରରେ ସେ ଲେଖିଛନ୍ତି।
ରୁମାଲ ଦେଖ, ଏଇ ଯୋଉ ଭିତରେ ବି ଗାର ପଡୁଛି ରୁମାଲର।
ହଁ, ମାନେ ପୁରା ରୁମାଲରେ ବି, ମାନେ ରୁମାଲରେ ଲେଖା ହେଇଛି।
ପୁରା।
କେତେ ସୁନ୍ଦର ଭାବରେ ଆପଣ ଦେଖିବେ। Thank you. ତ ଫ୍ରେଣ୍ଡସ୍, ଆଉ ଗୋଟେ ପରିବା ଆସିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପରିବା ଆଉ ଏକୁ ବଢିଆ ସେ ମାନେ ଗୋଟେ ରୋଷେଇ ହୁଏ ଆଇଟମ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଟକ ଭେଣ୍ଡି, ଯାହାକି ଏଇଟା ଖଟା ଦେଇକି ରୋଷେଇ ହୁଏ।
ଖଟା ଦେଇକି।
ଆଉ?
ସେଇଟା ହିଁ ଖଟା ହେଇଯାଏ।
ହଁ ନା? ନାଳ ନାଳ ଲାଗେ ନା?
ରାନ୍ଧିଲେ ସେଇଟା ହିଁ ଖଟା ହେଇଯାଏ।
ଓ, ଏଇଟା ଖଟା।
ଯେମିତି ଆମ୍ବୁଲ ପକେଇଲେ ଖଟା ଲାଗେ, ସେମିତି ଏଇଟା ଖଟା ଲାଗେ।
ଟକ ଭେଣ୍ଡି କେମିତି ମାନେ ଏରେ କେମିତି କଣ ଗୋଟେ ରୋଷେଇଟା ହୁଏ?
ରୋଷେଇ ଯେମିତି ତରକାରୀ ଯେମିତି ଆଳୁ, ପୋଇନାଡି, ଭେଣ୍ଡି ଧର ତରକାରୀ ହୁଏ।
ନା ନା, କେବଳ ଟକ ଭେଣ୍ଡି ଗୋଟେ କଣ ଚୁରଚୁରା ଟାଇପ ର ଗୋଟେ କରନ୍ତି, ଖଟାଳିଆ ଖଟାଳିଆ ଲାଗେ।
ହଁ, ସେମିତି ମସଲା ଦେଇକି ହୁଏ।
ତ ଫ୍ରେଣ୍ଡସ୍, ଟକ ଭେଣ୍ଡିର ଗୋଟେ ରେସିପି ହବ କାଲି।
ଏକୁ ବି ଖଟା ଦେଇକି ହୁଏ।
କାଲି ସକାଳ ରୂପା ଟକ ଭେଣ୍ଡିର ରେସିପି କରିବେ, ଆପଣଙ୍କୁ ନିହାତି ସେୟାର କରିବି ତ କେମିତି ଟକ ଭେଣ୍ଡିର ରେସିପି ହୁଏ। ବହୁତ ସୁନ୍ଦର ଟେଷ୍ଟି, ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇଟା କେବଳ ଆସିଥିଲା ରୁନା ପାଇଁ ଆମର ଯୋଉ ଲଙ୍କା ଚପ୍। ଯେହେତୁ ଆମର ରିସେଣ୍ଟ କାଳୀ ପୂଜା ଯାଇଛି ଭଦ୍ରକରେ, କାଳୀ ପୂଜା ସରିଯାଇଛି, କିନ୍ତୁ ଲଙ୍କା ଚପ୍
କାଳୀ ପୂଜା ବୁଲିବାକୁ ତ ମୁଁ ଯାଇନଥିଲି।
ହଁ, ତମେ ତାହେଲେ ଯାଇଥାନ୍ତ।
ସେଇଥିପାଇଁ ଲଙ୍କା ଚପ ଆଣିକି
ତମେ ଯାଇଥାନ୍ତ। ମାନେ ଯେତେବେଳେ କାଳୀ ପୂଜା ବୁଲିବା ପାଇଁ ଡାକିବୁ ସେତେବେଳେ ଯିବେନି, ସରିଲା ପରେ କହିବେ ନେଲଣି।
ତ ଏମିତି ସବୁ ତାହେଲେ ଦେଖନ୍ତୁ, ମାନେ କେତେ ମାନେ ଆମକୁ କୋଉ ଭଳି ଟର୍ଚର ଆଉ ହଉଛି।
Torture ହଉଛି।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.